ତେବେ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ହେଲେ ଖାଁ ଖାଁ ରହିଛି ମନ୍ଦିର ପରିବେଶ। ନୂଆ ଶାଢ଼ୀ ଆଉ ଶଙ୍ଖା ଧରି ଦେବାଳୟ ଯାଉନାହାନ୍ତି ସାବିତ୍ରୀ। ଘରେ ରହି ପୂଜା କରି ବ୍ରତ ପାଳୁଛନ୍ତି ମହିଳା। କରୋନା କାରଣରୁ ଘରେ ରହି ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ନିରାମୟ ଜୀବନ କାମନା କରି ସଧବା ନାରୀମାନେ ଏ ପୂଜା କରୁଛନ୍ତି। ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ଏହି ସାବିତ୍ରୀ ବ୍ରତ ପାଳନ କରାଯାଏ। ଚଳିତ ବର୍ଷ କରୋନାର କଟକଣା ରହିଛି ଏବଂ ମନ୍ଦିରରେ ଆଉ ସେ ଭିଡ଼ ଦେଖିବାକୁ ମିଳୁନି। କଟକ ଯିବା, କଟକରେ ଅଛନ୍ତି ଆମ ପ୍ରତିନିଧି ଦୀପେଶ ଅଛନ୍ତି। କଟକରେ କେମିତି କ'ଣ ପାଳନ କରାଯାଉଛି, ଆମେ ସିଧା ଯିବା ଦୀପେଶଙ୍କ ପାଖକୁ। ଦୀପେଶ, କେମିତି ଦେଖୁଛନ୍ତି ମନ୍ଦିର ବର୍ତ୍ତମାନ ଖାଁ ଖାଁ ରହିଥିବ, କାହିଁକି ନା କଟକଣା ରହିଛି, କରୋନାର କଟକଣା, ୟା ଭିତରେ ସାବିତ୍ରୀ ପାଳୁଛନ୍ତି, କେମିତି ଦେଖୁଛନ୍ତି ସାବିତ୍ରୀ ବ୍ରତ ମହିଳାମାନେ କେମିତି ପାଳୁଛନ୍ତି?
ଦେଖନ୍ତୁ, ଇଏ କେଉଁ ଆଦି ଅନନ୍ତ କାଳରୁ ଏ ପର୍ବଟିକୁ ବା ଏ ବ୍ରତଟିକୁ ପାଳନ କରି ଆସୁଛନ୍ତି ସାଧବା ନାରୀମାନେ। ଓଡ଼ିଆ ଘରେ ଏ ବ୍ରତଟିକୁ ବେଶ ଗୁରୁତ୍ୱ ଦିଆଯାଇଥାଏ। ସାଧବା ନାରୀମାନେ ବେଶ ଗୁରୁତ୍ୱ ଦେଇଥାନ୍ତି। ପ୍ରତିବର୍ଷ ସେମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଯାହା ଆପଣ ପ୍ରକୃତରେ କହୁଛନ୍ତି, କେଉଁଠି ନା କେଉଁଠି କରୋନାର କଟକଣା ବା ମହାମାରୀ କରୋନା ପାଇଁ ହୋଇଥିବା ଲକଡାଉନ କଟକଣା ଏ ବ୍ରତରେ ନିଶ୍ଚିତ ଭାବରେ ପ୍ରଭାବ ପକାଇଛି। କଟକ ସହରର ଆଜି ବିଭିନ୍ନ ମନ୍ଦିର, ବିଶେଷ କରି ଶକ୍ତିପୀଠ ଗୁଡ଼ିକରେ ଆଜି ସାଧବା ନାରୀମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥାଏ। ସେମାନେ ହାତରେ ବିଭିନ୍ନ ପ୍ରକାର ନୈବେଦ୍ୟ ଧରି, ନୂତନ ଶାଢ଼ୀ, ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ଧରିକିରି ସେମାନେ ମନ୍ଦିର ମୁହାଁ ହୋଇଥାନ୍ତି। କିନ୍ତୁ ଆଜି ଯାହା ଆପଣ କହୁଛନ୍ତି ମନ୍ଦିର ଖା ଖା, ଆମେ ଝାଞ୍ଜିରୀମଙ୍ଗଳା ତାରାଚାନ୍ଦ ପାଟଣାରେ ଅଛେ, ଏକ ପରିବାରରେ ଅଛେ। ଯେହେତୁ ମନ୍ଦିର ଯିବାର ସୁଯୋଗ ନାହିଁ, ମନ୍ଦିର ଯିବାର କଟକଣା ରହିଛି, ତେଣୁ ଘରେ ପୂଜା କରାଯାଉଛି। ଘରେ ଯିଏ ମୁରବୀ ଅଛନ୍ତି ସେ ସାବିତ୍ରୀ ବ୍ରତର ଯେଉଁ ବହିଟି ରହିଛି ବା ସାବିତ୍ରୀ ଓଷା ବ୍ରତର ଯେଉଁ ବହିଟି ରହିଛି, ସେ ବହିଟି ସେ ପାଠ କରୁଛନ୍ତି ଏବଂ ଘରର ସମସ୍ତ ସାଧବା ମହିଳାମାନେ ସେଠି ଏକାଠି ହେଇକି ସେମାନେ ପୂଜା କରୁଛନ୍ତି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କେଉଁପରି ଭାବରେ ନୈବେଦ୍ୟ ସେମାନେ ଅର୍ପଣ କରୁଛନ୍ତି, ଭୋଗ ଅର୍ପଣ କରୁଛନ୍ତି। ମୁଁ ଯୋଡ଼ିବି ଆପଣଙ୍କ ସହିତ ସମସ୍ତଙ୍କୁ ଟିକେ। ଆଜି କେମିତି କ'ଣ ବ୍ରତ ପାଳନ କରୁଛନ୍ତି?
କରୋନା ପାଇଁ ତ ମନ୍ଦିର ଲକଡାଉନ୍, ଆମେ ଯାଇପାରୁନୁ, ଦୁଃଖ ଲାଗୁଛି। ତେଣୁକରି ଘରେ ଅଳ୍ପ କିଛି ଭୋଗ ସହିତ ମୋ ଯା 2 ଜଣ ଅଛନ୍ତି, ବଡ଼ ଭାଇନା ପୂଜା କରୁଛନ୍ତି।
ଆଚ୍ଛା, ପ୍ରତିବର୍ଷ କେମିତି କ'ଣ କରନ୍ତି ଆପଣ?
ପ୍ରତିବର୍ଷ ମନ୍ଦିର ଯାଉ, ନୂଆ ଶାଢ଼ୀ ପିନ୍ଧୁ, ଏମିତି।
ଆଜି ଟିକେ ଦୁଃଖ ଲାଗୁଛି?
ଆଜି ଦୁଃଖ ଲାଗୁଛି।
ଆଚ୍ଛା, ଭଲ ଲାଗୁନି? ଘରେ ପୂଜା କରୁଛନ୍ତି?
ଘରେ ପୂଜା କରୁଛୁ, ଫଳମୂଳ ଆଣିକି।
ଆଚ୍ଛା, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପୂଜା ଆପଣଙ୍କର ସାଧବା ଜୀବନର ପ୍ରତିବର୍ଷ ଏଇ ଗୁରୁତ୍ୱପୂର୍ଣ୍ଣ ପୂଜା ବ୍ରତ। ଏଇ ବ୍ରତଟିକୁ କେମିତି ରହିଥାଏ ଆପଣଙ୍କର ଆଶା, ପୂଜା କେମିତି ଭଲ ଭାବରେ କରିବା ପାଇଁ?
ନିଶ୍ଚିନ୍ତ ଏଇ ଦିନକୁ ଆମେ ପ୍ରତିବର୍ଷ ଅପେକ୍ଷା କରିକି ରହିଥାଉ, କିନ୍ତୁ 2 ବର୍ଷ ହେଲାଣି, ଆର ବର୍ଷ ବି ଆମେ ଭଲସେ ପୂଜା କରିପାରିନୁ, ଏ ବର୍ଷ ବି ସେମିତି ଚାଲିଛି। କରୋନାର ମହାମାରୀରେ ସବୁ କିଛି ବନ୍ଦ ଚାଲିଛି, ମନ୍ଦିର ତ ଖୋଲା ହେଇପାରୁନି, ଆମେ ଦର୍ଶନ ବି କରିପାରୁନୁ। ତେଣୁ ଘରେ ଅଳ୍ପ କିଛି ଫଳମୂଳ ଆଣିକି ସେମିତି ପୂଜା କରିଦେଉଛୁ, ଆଉ କିଛି ତ ଭଲ ବି ଲାଗୁନି।
ସବୁ ଜିନିଷ ଆସିଥିବା
ବାପ ଘରୁ ତ କିଛି ଆସିପାରିଲାନି, ସବୁ ତ ଦୋକାନ ବଜାର ବନ୍ଦ, ସେମିତି ଯାହା ଯେମିତି ଅଛି ସେମିତି ଆମେ ନେଇ ଚାଲିଛୁ। ଆଉ
ଆଚ୍ଛା, ମନରେ ଟିକେ ଦୁଃଖ ରହିଲା?
ମନ ଭିତରେ ବହୁତ କିଛି ଦୁଃଖ।
ପାଳନ କରିଛନ୍ତି।
ଆଜ୍ଞା,
ବ୍ରତଟିକୁ ଠିକ ଭାବରେ ପାଳନ କରିଛନ୍ତି। ଇଏ ହେଉଛି କଟକର ପରିବେଶ, ଆପଣ ଦେଖୁଥିଲେ। ଇଏ ଗୋଟେ ପରିବାର ପରିବେଶ, ତାରାଚାନ୍ଦ ପଟଣାର ପରିବେଶ। ମନରେ କୋଉଠି ନା କୋଉଠି ଦୁଃଖ ରହିଛି। ଇଏ ବ୍ରତର ପରମ୍ପରା ହେଉଛି ବାପ ଘରୁ ଶାଢ଼ୀ ଆସିବ, ଶଙ୍ଖା ଆସିବ, ସିନ୍ଦୁର ଆସିବ, ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରିକିରି ଇଏ ବ୍ରତ ପାଳନ କରାଯାଇଥାଏ, ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। କିନ୍ତୁ କେଉଁଠି ନା କେଉଁଠି କରୋନା କଟକଣା ଇଏ ବ୍ରତରେ ମଧ୍ୟ ସିଧାସଳଖ ପ୍ରଭାବ ପକାଇଛି ଏବଂ ଘରେ ହିଁ ଇଏ ବ୍ରତ ପାଳନ କରାଯାଉଛି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି କରୋନା ଏ ବ୍ରତରେ ଗୋଟେ ପ୍ରକାର ବାଧା ସୃଷ୍ଟି କରିଛି ଏବଂ ଗତ ବର୍ଷ କଥା ଦେଖିବା, ଚଳିତ ବର୍ଷ ମଧ୍ୟ ଫିକା ପଡ଼ିଛି ସାବିତ୍ରୀ ବ୍ରତ। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ।